ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ବର୍ତ୍ତମାନ ଦେଖିବା ଯେ ନବମ ଶ୍ରେଣୀର ସମସ୍ତ ସବଜେକ୍ଟ ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ। ଆଶା କରୁଛି ପିଲାମାନେ, ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ଯେଉଁମାନେ ପୂର୍ବରୁ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲରେ ମିଳିଯିବ, ସମସ୍ତେ ଦେଖିପାରିବ ଯାଇକି। ସମସ୍ତେ ଆସିକି PDF ଯଦି ନେବା ପାଇଁ ଚାହୁଁଛନ୍ତି, ସମସ୍ତେ ଟେଲିଗ୍ରାମରେ କିମ୍ବା ଆମର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ। ବୁଝିପାରିଲ ତ? ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି, ସମସ୍ତଙ୍କୁ ପ୍ରଶ୍ନ ଏବଂ ଉତ୍ତର ଦୁଇଟି ଯାକ ମିଳିଯିବ। ବର୍ତ୍ତମାନ ଆସିବା ଇଂରାଜୀର, ଯେଉଁଟାକି ସବଜେକ୍ଟ ବିଭାଗଟି। ସମସ୍ତେ କ'ଣ କରିବା? ପ୍ରଶ୍ନ ଏବଂ ତାର ଉତ୍ତର ଦେଖିନେବା। ତ ଦେଖିନେବା ବର୍ତ୍ତମାନ କ'ଣ କ୍ୱେଶ୍ଚିନ୍ ଆସିଛି। What made the writer surprised and what did he do then? ତ ସମସ୍ତେ ଲେଖିନେବ ପିଲାମାନେ। The girl's asking the cashier in a low voice whether he was an Indian or her looking at him again while doing out made the writer surprise. ତ ଦେଖିପାରୁଛ ନା, ଏଇଟା ହେଉଛି ତୁମର ପିଲାମାନେ ସମ୍ପୂର୍ଣ୍ଣ ରୂପେ ଏଇଟା କେତେ ମାର୍କିଆ ପ୍ରଶ୍ନଟି? ନିଶ୍ଚିତ ରୂପରେ ଏଇଟା ଲେଖିନେବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ 5 ମାର୍କିଆ ପ୍ରଶ୍ନଟି। ସମସ୍ତଙ୍କ ପାଇଁ ପ୍ରଶ୍ନ ଏବଂ ଉତ୍ତର ଦୁଇଟି ଯାକ ସମସ୍ତଙ୍କ ପାଇଁ ନେଇ ଆସିଛି। ସମସ୍ତେ ଲେଖିନେବ, ଯେଉଁଟାକି ନିଶ୍ଚିତ ରୂପରେ ସମସ୍ତେ ଅତି ସହଜରେ କାହାକୁ ହେଲେ କିଛି ହେଲେ ଖୋଜିବାକୁ ପଡ଼ିବ ନାହିଁ। ଉତ୍ତର ସମସ୍ତଙ୍କ ପାଇଁ ନେଇ ଆସିଛୁ। ତ ଯେଉଁମାନେ ପୂର୍ବରୁ ମଧ୍ୟ ଦେଖିନ ଭିଡ଼ିଓ ଗୁଡ଼ିକ, ଯିବ ହରି ଚ୍ୟାନେଲରେ ମିଳିଯିବ। ନେକ୍ସଟ ପିଲାମାନେ ପଳେଇ ଆସିବା, କ'ଣ ଆସିଛି ହେରି। ଉତ୍ତର ଗୁଡ଼ିକ ହେଲେ ସମସ୍ତେ ଲେଖିନେବ ଭଲ ଭାବରେ। ଦେଖିପାରୁଛ ନା, ଉତ୍ତର ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ପାଇଁ ଅଣାହେଇଛି, ଯେଉଁଟାକି ପ୍ରଶ୍ନ ଏବଂ ଉତ୍ତର ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଚେକ୍ କରି ସମସ୍ତଙ୍କ ପାଇଁ ନେଇ ଆସିଛୁ। ପରବର୍ତ୍ତୀ ପ୍ରଶ୍ନ ଆସିଲା ହାରି, What is the aim of Road Safety Week campaign? ତ ରୋଡ଼ ସେଫ୍ଟି ୱିକ୍ କ୍ୟାମ୍ପେନ୍ର ଏମ୍ଟା କ'ଣ? The aim of Road Safety Week campaign is to sensitize people about the କ'ଣ? ନିଶ୍ଚିତ ରୂପରେ custom of drunken drive. ତ ଏଇଟା ଲେଖିନେବ ପିଲାମାନେ। ଦେଖିପାରୁଛ, 5 ମାର୍କିଆ ପ୍ରଶ୍ନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ପାଇଁ, ଯେଉଁଟାକି ନିଶ୍ଚିତ ରୂପରେ କ'ଣ କରାଯାଇଛି, ଉତ୍ତର ମଧ୍ୟ ନେଇ ଆଣିଛୁ। PDF ଦିଆଯିବ, ଯେଉଁଟାକି ସମସ୍ତେ ଇନଷ୍ଟାଗ୍ରାମ ପେଜ୍ ଫଲୋ କରିନେବ, ସମସ୍ତଙ୍କୁ ମିଳିଯିବ। ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି, ନିଶ୍ଚିତ ରୂପରେ ଟେଲିଗ୍ରାମରେ ଯଦି ଜଏନ୍ ହେଉଛ, କେବଳ ଉତ୍ତର ମିଳିଯିବ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା। Next question, what were the problem faced by Janaki while swimming in the English Channel? ଉତ୍ତର ଆସିଛି ହେରି କ'ଣ? ଲେଖିବ ଉତ୍ତର ସମସ୍ତେ। Janaki faced many problem while swimming in the English Channel. The water were very cold and she needed to keep her hand moving. ତ ପିଲାମାନେ, ଉତ୍ତର ଦେଖିପାରୁଛ ଏଠି ସମ୍ପୂର୍ଣ୍ଣ ଏଇଟା 5 ମାର୍କିଆଟା। ଉତ୍ତର ସମସ୍ତଙ୍କ ପାଇଁ ନେଇ ଆସିଛୁ, ସମସ୍ତେ ଉତ୍ତର ନୋଟ୍ କରିନେବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପଳେଇ ଆସିବା, କ'ଣ ଆସିଛି ହେରି। Give a brief accounts of Doctor Kalam's childhood. ତ ପିଲାମାନେ, କଲମଙ୍କର ଯେଉଁ ଡକ୍ଟର କଲମଙ୍କର ଗୋଟେ ଚାଇଲ୍ଡହୁଡ଼ ବିଷୟରେ ଗୋଟେ ବ୍ରିଫ୍ ଆମେ ଡିରାଇଭ୍ କରିବାକୁ କହିଛି। ତ ଏଠି ଦେଖ, ସମସ୍ତଙ୍କ ପାଇଁ ଉତ୍ତର ଲେଖି ନେଇଛି, ସମସ୍ତେ ଲେଖିନେବ ପିଲାମାନେ, ହେଲା କି? ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଉତ୍ତର ମଧ୍ୟ ଆସିଛି ହେରି। ପୂର୍ବରୁ ଭିଡ଼ିଓ ଦିଆଯାଇଥିଲା ଗଣିତର, ବିଜ୍ଞାନର। ତାପରେ ପିଲାମାନେ, ନିଶ୍ଚିତ ରୂପରେ ଯେଉଁମାନେ ଦେଖିନାହାନ୍ତି, ସମସ୍ତେ ଦେଖିନେବ। ଇତିହାସ ଓ ରାଜନୀତି ବିଜ୍ଞାନର ଆସିଯିବ କିଛି ସମୟ ପରେ, ଯେଉଁଟାକି ସାମାଜିକ ବିଜ୍ଞାନର। ସମସ୍ତେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରି ରଖିଥିବ, ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ। ପରବର୍ତ୍ତୀ ପ୍ରଶ୍ନକୁ ପଳେଇ ଆସିବା। କ୍ୱେଶ୍ଚିନ୍ ଆସି ହେରି, What does the poem Nine Gold Medal teach us? ବୁଝିପାରିଲ? କିମ୍ବା what does the poet wish to convey through the poem Nine Gold Medal? 5 ମାର୍କିଆ ପ୍ରଶ୍ନ ଗୁଡ଼ିକ ସମସ୍ତଙ୍କ ପାଇଁ, ଯେଉଁଟାକି ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ନେଇ ଆସିଛୁ। ସମସ୍ତେ ପିଲାମାନେ ଭଲ ଭାବରେ ଲେଖି ସମସ୍ତେ ଘୋଷି ନେବ, ଯେପରିକି ନିଶ୍ଚିତ ରୂପରେ 5ରୁ 5 ମାର୍କ ପାଇପାରିବେ। ଲେଖି ନେବ, ଉତ୍ତର ମଧ୍ୟ ସମସ୍ତେ ନୋଟ୍ କରିନେବ।